ସ୍ବର୍ଗତ ପ୍ରସନ୍ନ ପଟ୍ଟନାୟକ ଜଣେ ଏକାନ୍ତ ନୀତିନିଷ୍ଠ ଏବଂ କର୍ମଚଞ୍ଚଳ ବ୍ୟକ୍ତି ଥିଲେ। ଜୀବନରେ ସମାଜସେବାକୁ ଆଦରି ନେବା ପରେ 77ରୁ 80 ମସିହା ପର୍ଯ୍ୟନ୍ତ, ପୁଣି 1985ରୁ 95 ପର୍ଯ୍ୟନ୍ତ ଏଭଳି ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାକୁ କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ। ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଭଳି ପାର୍ଟିର କିମ୍ବା ଏଭଳି ସାମାଜିକ କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ସିଏ ପହଞ୍ଚି ପାରୁନଥିଲେ।
ସର୍ବପ୍ରଥମ ଆପଣମାନଙ୍କ ମାଧ୍ୟମରେ କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ।
ସ୍ବର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ। ତାଙ୍କ ଦେହ ଖରାପ ଥିଲେ ବି ପାର୍ଟି ମିଟିଂରେ ସେ ଅନ୍ୟର ସହାୟତା ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟରେ ସଂଘର୍ଷମୟ ଯେଉଁ ଯାତ୍ରାରେ ସେ ଆମର ଜଣେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ।
ମନ ବହୁତ ଚଞ୍ଚଳ ଥିଲା। ଦୁର୍ଭାଗ୍ୟ, ଆଜି ସେ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କ ପରିବାର ସ୍ୱଜନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ, ଏଭଳି କାମନା କରିବି। ମୋ ପାଖରେ ବର୍ତ୍ତମାନର କାମାକ୍ଷାନଗର ବିଧାୟକ ଅଛନ୍ତି ଏବଂ ବିଧାନସଭାର ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସର୍ବପ୍ରଥମେ କିମ୍ସ ହସ୍ପିଟାଲରୁ ତାଙ୍କ ଶବ ଶୋଭାଯାତ୍ରା ବିଧାନସଭା ପରିସରରୁ ଆରମ୍ଭ ହୋଇଛି। ଏହାପରେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ ଏବଂ ତତ୍ପରେ ନିଜର ଜନ୍ମସ୍ଥାନ, ନିଜର କର୍ମକ୍ଷେତ୍ର ଏ ଅଞ୍ଚଳକୁ ଯିବେ ନିଶ୍ଚିତ ଭାବରେ। ମୁଁ ପୁଣି ଥରେ ସେହି ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଏବଂ 85ରୁ 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି।
ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ନ ରହି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, ଯେଉଁ ଛୋଟ ଛୋଟ କାମ ହେଉ ମଧ୍ୟ ସବୁଥିରେ ସାମିଲ ହେଉଥିଲେ। କେଉଁ ଗାଁକୁ ବସ୍ ଯିବ, କେଉଁ ଗାଁକୁ ଯାତାୟାତର ସୁବିଧା ହେବ, ସ୍କୁଲ ହେବ, ରାସ୍ତା ହେବ, ବିଜୁଳି ହେବ, ସେଥିରେ ସେ ବହୁତ ଚେଷ୍ଟା କରୁଥିଲେ। ତାଙ୍କୁ ତ ସେ ବିଧାୟକ ଭଳିଆ ନୁହେଁ, ସେ ଜଣେ ସାଧାରଣ କର୍ମୀ ଭଳି ଅଞ୍ଚଳରେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ କାମାକ୍ଷାନଗରର ଜନସାଧାରଣ ପାଖରେ ଚିରନମସ୍କାର।